ପ୍ରଣାମ ଏବଂ ମା ଶ୍ରୀ ଏ ବାବା ଚଣ୍ଡିଆ ଯାତ୍ରା କମିଟିର ଆଜି ଯୋଉ କାକା ପୁତ୍ରା ଯାତ୍ରା କମିଟି, ଏଟା ଯଦିଓ 35 ଅଛନ୍ତି ମେମ୍ବର, କିନ୍ତୁ କାକା ପୁତ୍ରା କମିଟି କହିଲେ ଏଇଟା ସମସ୍ତେ ବୁଝନ୍ତି, ସାର୍ଙ୍କର କମିଟି ଏଇଟା। ତ କମିଟିର କର୍ମକର୍ତ୍ତାଙ୍କ ବାବଦକୁ ଯେତେବେଳେ ପଚାରିଲି, ମୁଁ କହିଲି ସେକ୍ରେଟାରୀ ପ୍ରେସିଡେଣ୍ଟ କିଏ ମତେ ଟିକେ କହିବ। ଜଣେ ଭାଇ ମତେ କହିଲେ, ଆମର ଏଠି ସବୁ ସେକ୍ରେଟାରୀ ସବୁ ପ୍ରେସିଡେଣ୍ଟ। ମୁଁ କହିଲି, ଆରେ ଭାଇ, ସବୁ ସେକ୍ରେଟାରୀ ସବୁ ପ୍ରେସିଡେଣ୍ଟ କେମିତି ହେବେ? ମତେ କହିଲେ, ପପୁ ଭାଇ କହିଲେ, କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ମୁଁ କହିଲି ଲାଙ୍ଗୁଳା ନରସିଂହ ଦେବ। ନା, ଲାଙ୍ଗୁଳା ନରସିଂହ ଦେବ ଯଦି କୋଣାର୍କ ମନ୍ଦିର ତିଆରି କରିଥିଲେ, 1200 ବଢେଇ ମୂଳାର ଚୁପା ଛଡଉଥିଲେ? 1200 ବଢେଇ କରନ୍ତି, ରଜାଙ୍କ ନାଁରେ ଯାଏ। ଆମେ ସମସ୍ତେ ମିଶିକି ଏ ଅନୁଷ୍ଠାନ ଆରମ୍ଭ କରିଛୁ, ତେଣୁ ସମସ୍ତଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେଇ ଦିଅନ୍ତୁ ପ୍ଲିଜ। ଆପଣଙ୍କର ତ ଏଠି ଛିନଛତ୍ର ଭିଡ, ନହେଲେ ଇଏ ମତେ ଲାଗୁଛି ଇଏ ତାଳି ତାଙ୍କୁ କୋଟିଏ ଟଙ୍କା ଦବ ନାହିଁ। କିନ୍ତୁ ଆସନ୍ତା ବର୍ଷ ଆଜି 2000 କି 1800 କି 2500 ଚେୟାର ପଡିଛି, ଆର ବର୍ଷ 5000 ଚେୟାର ପଡିବ, ସେ ବ୍ୟବସ୍ଥା ହବ, ହବ ନା ନାହିଁ? ତ କମିଟିର କର୍ମକର୍ତ୍ତାଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦି ସାଇଡରେ ସାମ୍ନାରେ ଯେତିକି ଗୁରୁଜନ ବସିଛନ୍ତି, ମୋ ଠାରୁ ବୟସରେ ବଡ ଭାଇ, ଭାଉଜ, ଦାଦା, ଖୁଡି, ବଡବାପା, ବଡମା, ଜେଜେ, ଜେଜେମା, ମଉସା, ମାଉସୀ, ଅଜା, ଆଈ, ମାମୁଁ, ମାଇଁ ଉଗେରେ ଯେତିକି ଅଛନ୍ତି, ଜାଗର ଦିନ ଶିବଙ୍କୁ ଯେମିତି ଜୁହାର ହୁଅନ୍ତି ସେମିତି ଏଇଠି ହଉଛି। ଇଚ୍ଛା ହଉଛି ଓହ୍ଲେଇକି ଜଣ ଜଣକା ଜୁହାର ହବା ନାଗି, ଟାଇମ ହବନି। ଟାଇମ ହବ କି କୁହନ୍ତୁ ଏ ଭିଡରେ? ନହେଲେ ମୋର ଭାରି ଇଚ୍ଛା, ମୁଁ ଯାଇକି ଭାଇ ଗୋଡ ଦେଖ, ଭାଉଜ ବଢିଆ ମୁଁ କହିଦିଅନ୍ତି, କିନ୍ତୁ ଟାଇମ ହବ ନାହିଁ। ତେଣୁ ଏଇଠୁ ଦେଇଦେଲି ପ୍ରଣାମ, ନେଇଯିବେ ମୋର ସମସ୍ତେ। ଯେତିକି ଟୋକା ଅଛନ୍ତି ଟିକେ ହାତ ହଲେଇ ଦିଅନ୍ତୁ। ଟୋକା ସବୁ ବା ଓ ଭାଇ, ଯିବି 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 ଭାଇ, ଯିବି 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 ଭାଇ, ସେମିତି ହୁଅନି, ବସ, ମୁଁ ଯିବି। ମୁଁ କହିଲି ପୁରା ହ୍ୟାଣ୍ଡସେକ୍ କରି ବସ। ହଁ, ତେବେ ଆକ୍ଚୁଆଲି ଟୋକା କହିଲି, ସବୁ ହାତ ଟେକିଦେଲେ, ଦେଖିଛନ୍ତି? ଆଉ ଥରେ ଟୋକା ସବୁ ହାତ ଟେକିବେ। ତା ମାନେ ଇଏ ପ୍ରମାଣ କରିଦେଲେ ଯେ ଓଡିଶାରେ ବର୍ତ୍ତମାନ ବୁଢା ନାହାନ୍ତି। ଆପଣ ଦେଖିବେ 60-65 ବର୍ଷର ଆଜିକା ଦିନରେ ବୁଢା ମୁଣ୍ଡରେ କାଳିଆ ରଙ୍ଗ ମାରିକି ଫୁଲ ପକା ସାର୍ଟ ପିନ୍ଧିକି ବୁଲୁଛନ୍ତି, କାହାକୁ ମଉସା କହିବ ମାରିକି ଗାଲ ଫୁଲେଇ ଦେବେ। ହଁ ନା ନା? ଏ ତୋ ବାପକୁ ଯାଉନୁ କହିବୁ ବୁଢା, କାହାକୁ କହୁଛି ଭେଣ୍ଡି ବୁଢା ନା ବାଇଗଣ ବୁଢା, ଶଳା ମୋ ବୟସର ଛୁଆ ବାହା ହେଇନାହାନ୍ତି। ଠିକ ନା ନାଇଁ? ତେଣୁ ବୁଢା ଯୋଉଟାକର ବାଳ, ମୁଣ୍ଡ ବାଳ ଯାହାର କଳା, ଯୋଉଟାକର କୁଟା ପଚିଗଲାଣି, ସିଏ ହଉଛନ୍ତି ବୁଢା। ଏଇଠି ଅଣ୍ଡାଳି ଆଣନ୍ତୁ, ଦେଖିବେ ଧଳା ବାଳିଆ ଗୋଟେ କି ନାହାନ୍ତି, ଅଛନ୍ତି? ତେଣୁ ସବୁ ଟୋକା ମୋ ଭାଇମାନଙ୍କୁ ହାତ ହଲା ଅଭିନନ୍ଦନ। ଭାଇମାନଙ୍କର ଭଉଣୀମାନେ ଯେତିକି ଅଛନ୍ତି, ଯଦି ଭଉଣୀମାନେ ହାତ ଅଛି ଆପଣମାନଙ୍କର ଟିକେ ହଲେଇ ଦିଅନ୍ତୁ। ଭଉଣୀମାନେ, ହଁ, ତମେ ଭଉଣୀ, ତମେ କାହିଁ ଏମିତି ହଉଛ? ବସୁନ, ମୁଁ ଯିବି ପରା। ହଁ, ମୁଁ ଯିବି ପରା। ଏପଟକୁ ଯିବି, ସେପଟ ଲୋକ ପଇସା ଦେଇନାହାନ୍ତି। ଆରେ ମୁଁ ତ ମଝିରେ ମୋର ଯିବା ଆସିବା। ଆକ୍ଚୁଆଲି ଆଗରୁ ସେଇଟା ଚାଲୁଥିଲା, ସେ ଯୋଉ ଡାଇସ୍, ତା ଉପରେ ମୁଁ ଠିଆ ହେଇଗଲେ ସିଏ ତାର ମତେ ମୁଣ୍ଡ ନେଇଯିବ, ସେ ମୁଣ୍ଡ କରିଦବ। ଏବେ ମତେ ଚାଲିବାକୁ ପଡୁଛି। ଆଗ ପଟକୁ ଗଲେ ପଛବାଲା କହିବେ ଆମକୁ ଦେଖା ହଉନି, ଏପଟକୁ ଆଇଲେ ସେମାନେ କହିବେ ଆମେ ମେନ୍ ଲୋକ ଆଗରେ ବଇଛୁ, ଆମକୁ ଦେଖା ହଉନି। ତେଣୁ ମୁଁ ଆଗ ପଛ ହଉଛି। ରେଡି ତ? ଏବଂ ଭାଇମାନଙ୍କର ଭଉଣୀମାନଙ୍କୁ ବି ହାତ ବାଲା ଅଭିନନ୍ଦନ। ଭଉଣୀମାନେ ହାତ ଟେକିଲେ ଟି? ହଁ। ଏବେ 2015 ପରେ ଯୋଉ ଛୁଆ ସବୁ ଜନ୍ମ ହେଇଛନ୍ତି, ଏଣ୍ଡ୍ରି କୁଚେରି ଚିଙ୍ଗିଡ଼ି ମିଙ୍ଗିଡ଼ି ବାଚା ଯେତିକି, ହଁ, ଯେତିକି ହସିଲ ଛୁଆଙ୍କ କଥା ଶୁଣିଲା ପରେ, ଯେତିକି ହସିଲ ରାଣ, ତମ ଘରେ ବୋଧେ ଛୁଆ ନାହାନ୍ତି। 2015 ପରେ ଯୋଉମାନଙ୍କ ଘରେ ଛୁଆ ଜନ୍ମ ହେଇଛନ୍ତି, ସେ ବାପ ମାକୁ ଯାଇକି ପଚାର, ସେଗୁଡା ଛୁଆ? ମତେ ଲାଗୁଛି ବୁଢା ବୁଢୀ ଶାଶୁ ଶ୍ୱଶୁର ଛୁଆ ହେଇକି ଆଉଛନ୍ତି। ବାପ ମା ମୋବାଇଲ ଖଣ୍ଡେ ଖଣ୍ଡେ ଧରୁଛନ୍ତି, ମିସ୍ କଲ, ଡାଏଲ କଲ, ମେସେଜ ଟିକେ କରିଦେବେ, ନହେଲେ ଫେସବୁକ୍ ଟିକେ, ହ୍ୱାଟ୍ସଆପ ଟିକେ, ନହେଲେ ଆଜିକାଲିଆ ଝିଅ ଯୋଉ ଇନଷ୍ଟାଗ୍ରାମ ଇଲି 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 ଇଲି, ହଁ, ଏତିକି ଛାଡ଼ିଦେଲା ପରେ ଆମେ ବଡ ଆଉ କିଛି ଜାଣିନାହୁଁ। କିନ୍ତୁ ଏବେକାର ଛୁଆ ଯୋଉଗୁଡା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯୋଉଗୁଡା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦବ, ତା ଅନ୍ତ ବୁଜୁଳି ଶଳା ଏ ଛୁଆ ଘାଣ୍ଟିବେ। ଅଧିକାଂଶ ଘରେ ବାପା ମା ଛୁଆକୁ ମୋବାଇଲ କହୁଛନ୍ତି, ବାପା ଦେଖିଥିବେ କଣ ସାଉଣ୍ଡ ଚେଞ୍ଜ ହେଇଗଲା ଯେ, ହଁ ନା ନା? ଟିଭିରେ ଏଇଟା ଇଣ୍ଟରେଷ୍ଟିଂ, ଟିଭିରେ ଗୋଟେ ଗୋଟେ ଜିନିଷର ଆଡଭର୍ଟାଇଜ ଦଉଛି, ଆପଣ ଜାଣିଛନ୍ତି ଏଗୁଡ଼ା ଛୋଟ ପିଲା ଦେଖିବା କଥା ନୁହଁ, ସେଗୁଡ଼ା ବଡ ଲୋକଙ୍କ ଜିନିଷ, ମୁଁ ତା ନାଁ କହୁନି, ଆପଣମାନେ ବୁଝିସାରିବେଣି। ସେ ସାପ ଫାପ ଛାଡ଼ନ୍ତୁ, ମୁଁ କହୁନାହିଁ। ଯଦି ସେଇ ଆଡଭର୍ଟାଇଜ ଦେଲା ବେଳେ ଛୁଆଟେ ବସିଛି, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ନ ଦେଖୁ ନ ଦେଖୁ, ସରିଯା ସରିଯା, ସେଇଭଳିଆ ଛୁଆ କହିବ, ମା ଲୋ ମା, ଏଇଟା କିସ? ସେତେବେଳେ ବାପା ମା କହିବେ, ଯାଉନୁ ପାଠ ପଢିବୁ, ତ ମାଷ୍ଟର ପାଠ। ଆମେ ଭାବୁଛୁ ଏ ପିଲା କିଛି ସବୁ ଜାଣିଛନ୍ତି। ଆଜିକାଲିଆ ଛୁଆ